ବିରୋଧୀ କ୍ୟାମ୍ପ ଅସ୍ତବ୍ୟସ୍ତ। ଏକଜୁଟ ହେବାକୁ ଯେତେ ଚେଷ୍ଟା କଲେ ବି ଦାନା ବାନ୍ଧି ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏ ବିରୋଧରେ ଏକଜୁଟ ହେବାକୁ ପ୍ରଥମେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଦ୍ୟମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, କଂଗ୍ରେସ, ଏନସିପି, ଶିବସେନା ସହ ଅନେକ ଦଳ ଏକତ୍ର ହୋଇଥିଲେ। ହେଲେ ନୀତିଶ ନିଜେ ଏନଡିଏରେ ସାମିଲ ହୋଇଗଲେ। ମମତା, କେଜ୍ରିୱାଲ, ଶିବସେନାର ଉଦ୍ଧବ ଠାକରେ, ଏନସିପିର ଶରଦ ପାୱାର ଭିନ୍ନ ଭିନ୍ନ ହୋଇଗଲେ। ମୋଦି ବିରୋଧୀ ମଞ୍ଚ ଛଅ ଫାଳ ହୋଇଗଲା। ମମତା ଫେଲ ମାରିବା ପରେ ଏବେ ମୋଦିଙ୍କୁ ଜବାବ ଦେବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଗୋଡ଼ କାଢ଼ିଛନ୍ତି। ମୋଦିଙ୍କ ବିରୋଧରେ ସର୍ବଦା ବର୍ଷୁଥିବା ତଥା ହିନ୍ଦୁ ଭାବାବେଗକୁ ନେଇ ବିବାଦୀୟ ମନ୍ତବ୍ୟ ଦେଉଥିବା ଷ୍ଟାଲିନ ଏବେ ମୋଦି ତଥା ଏନଡିଏ ବିରୋଧରେ ମୋର୍ଚ୍ଚା ବାହାର କରିବାକୁ ଆହ୍ୱାନ ଦେଇଛନ୍ତି। ଏଥର ନାରା ହେଉଛି ସଂସଦୀୟ କ୍ଷେତ୍ର ପୁନର୍ଗଠନକୁ ବିରୋଧ। ନିୟମ ଅନୁଯାୟୀ 2026ରେ ସୀମା ପୁନଃ ନିର୍ଦ୍ଧାରଣ ହେବ। ଏହା ହେଲେ ଲୋକସଭା ଆସନ ସଂଖ୍ୟା ବଢ଼ିବ। 2026 ବେଳକୁ ଭାରତର ଜନସଂଖ୍ୟା 1.42 ବିଲିୟନ ହୋଇଥିବ। ଏହି ହିସାବରେ ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଆସନ ସଂଖ୍ୟା 543ରୁ 753 ପର୍ଯ୍ୟନ୍ତ ବଢ଼ିଯିବ। ଏହା ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକର ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଅନେକ ଆଞ୍ଚଳିକ ଦଳ ପ୍ରଭାବିତ ହେବେ। କଂଗ୍ରେସ ବି ବ୍ୟାପକ ଭାବେ ମାଡ଼ ଖାଇବ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ଏବେ ଦକ୍ଷିଣ ଭାରତର ତାମିଲନାଡୁ, ତେଲେଙ୍ଗାନା, କେରଳ ଭଳି ରାଜ୍ୟ ବିରୋଧ କରିବା ଆରମ୍ଭ କଲେଣି। କେରଳର ଜନସଂଖ୍ୟା କମିଥିବାରୁ ପୁନଃ ନିର୍ଦ୍ଧାରଣ ହେଲେ ଲୋକସଭା ଆସନ ସଂଖ୍ୟା 20ରୁ 19କୁ ଖସିବ। ତାମିଲନାଡୁ ଓ ତେଲେଙ୍ଗାନାରେ ଆସନ ବଢ଼ିବ, କିନ୍ତୁ ଏବେକାର ସରକାର ପ୍ରଭାବିତ ହେବ। ସେଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଅଣ ଏନଡିଏ ରାଜ୍ୟଗୁଡ଼ିକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଷ୍ଟାଲିନଙ୍କ ଆହ୍ୱାନରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସାମିଲ ହେବାକୁ ସହମତି ବି ଦେଇଛନ୍ତି। ହେଲେ ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ପଞ୍ଜାବ ଭଳି ରାଜ୍ୟର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଦିଲ୍ଲୀରେ ଆପ୍ର ଅଧୋପତନ ହେବା ପରେ ଆପ୍ ବିଜେପି ବିରୋଧରେ କେତେ ଆକ୍ରାମକ ହେବ, ତାହା ଏବେ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, ଦକ୍ଷିଣ ରାଜ୍ୟଗୁଡ଼ିକ ମଧ୍ୟରୁ ଆନ୍ଧ୍ର ଏମାନଙ୍କ ସହ ମିଶିବ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେ ଯାହା ହେଉ, ଷ୍ଟାଲିନ ସାତଟି ରାଜ୍ୟକୁ ଏକଜୁଟ କରି ମୋଦିଙ୍କ ବିରୋଧରେ ଆଉ ଏକ ମହାସଂଗ୍ରାମ ଆରମ୍ଭ କରିବାକୁ ଗୋଡ଼ କାଢ଼ିଛନ୍ତି। ଯଦି ଏହା ଫେଲ୍ ମାରିବ, ତେବେ ଦକ୍ଷିଣ ଭାରତରେ ଗେରୁଆ ପତାକା ଉଡ଼ିବା ନିଶ୍ଚିତ। ଷ୍ଟାଲିନ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବିଜେପିକୁ ବିରୋଧ କରି ଏବେ ଲଢ଼େଇ ପାଇଁ ଓହ୍ଲାଇଛନ୍ତି। ହେଲେ ଏନଡିଏ ହାତରେ ଥିବା 20 ରାଜ୍ୟ ଏବେ ସୀମା ପୁନଃ ନିର୍ଦ୍ଧାରଣ ସପକ୍ଷରେ ଥିବାରୁ ଏହି ନୂଆ ଗୋଷ୍ଠୀ କେତେଦୂର ସଫଳ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।